ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜଗନ୍ନାଥ। ଆଜିର ଭିଡ଼ିଓ ବିଷୟରେ ଆମେ ଜାଣିବା ଯେ ଆକ୍ଚୁଆଲି ମୋ ଚ୍ୟାନେଲଟି ଯୋଉ ରଖିଛି ମୁଁ ଲୁଜର, ମୁଁ ଲୁଜର କୋଉଥିପାଇଁ ରଖିଛି, ଯାହାଫଳରେ ମୁଁ ଆପଣମାନଙ୍କୁ ମୋଟିଭେଟ୍ କରୁଛି। ମୁଁ ନିଜେ ହିଁ ଲୁଜର ରଖିଛି, କିନ୍ତୁ ଆପଣମାନଙ୍କୁ ମୁଁ ମୋଟିଭେଟେଡ୍ ବିଷୟରେ, ମୁଁ ଆପଣମାନଙ୍କୁ ଇନ୍ସପାୟାର ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ତ ମୁଁ ଏଇ ଚ୍ୟାନେଲଟି ଲୁଜର ରଖିବାର କାରଣ କ'ଣ, ଆଜି ଏଇ ଟପିକ ବିଷୟରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଯାହାଫଳରେ ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆପଣ ଯେତେ ବି ପିଲା ଅଛନ୍ତି, ଯେଉଁମାନେ ନିଜ ନିଜକୁ ଲୁଜର ବୋଲି ଭାବୁଛନ୍ତି ବା ମୋ ଦ୍ୱାରା କିଛି ହେବ ନାହିଁ ବୋଲି ଭାବୁଛନ୍ତି ନା, ନିଜକୁ ଦୁର୍ବଳ ବୋଲି ଭାବୁଛନ୍ତି ନା, ଏଇ ଭିଡ଼ିଓଟି ଦେଖିଲା ପରେ ନିହାତି ଆପଣଙ୍କ ମନରେ ଗୋଟେ ମୋଟିଭେସନ ଆସିବ, ସେଲ୍ଫ ମୋଟିଭେସନ ଆସିବ ଯେ ଆପଣ ମଧ୍ୟ କେବେ ଲୁଜର ନ ଭାବି ନିଜେ ମଧ୍ୟ କେମିତି ନିଜକୁ ସେଲ୍ଫ ମୋଟିଭେଟେଡ କରିକି ନିଜ ଜୀବନ କେମିତି ଆଗକୁ ବଢିବେ, ତାହା ଆପଣମାନେ ଜାଣିବାକୁ ପାଇବେ। ଚାଲନ୍ତୁ, ଏ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଦେଖନ୍ତୁ ୟାର, ଜଣେ ଷ୍ଟୁଡେଣ୍ଟ ବା ଜଣେ ମଣିଷ ବା ଜଣେ ବ୍ୟକ୍ତି କେତେବେଳେ ନିଜକୁ ଲୁଜର ବା କେତେବେଳେ ନିଜ ନିଜକୁ ଦୁର୍ବଳ ଭଳି ଭାବିଥାଏ? ଯେତେବେଳେ ଜଣେ ମଣିଷ କିଛି କରିବାକୁ ଟ୍ରାଏ ନ କରେ, ଖାଲି ଭାବେ, ତା ମନରେ ସବୁବେଳେ ଜଣେ ବ୍ୟକ୍ତି ଯେତେବେଳେ ନେଗେଟିଭ ଚିନ୍ତା କରେ ନା, ସେ କେବେ ହେଲେ ବି ଜୀବନରେ ଆଗକୁ ବଢି ପାରିବ ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ମନେକର ଜଣେ ବ୍ୟକ୍ତି କିଛି ବନିବା ପାଇଁ ଚାହୁଁଛି। ମନେକର ଜଣେ ବ୍ୟକ୍ତି ଡକ୍ଟର ବା ପୋଲିସ ବା ଇଞ୍ଜିନିୟର ବନିବା ପାଇଁ ଚାହୁଁଛି। ସେତେବେଳେ ତାକୁ କିଛି ଜଣା ନଥାଏ କି ଆକ୍ଚୁଆଲି ଡକ୍ଟର ବନିବା ପାଇଁ କୋଉ ଷ୍ଟ୍ରାଟେଜିକୁ ଫଲୋ କରିବାକୁ ପଡିବ, କୋଉ କୋଉ ପ୍ରୋସେସ ଦେଇକି ଗଲେ, ନିଜକୁ ଇମ୍ପ୍ରୁଭମେଣ୍ଟ କରି, ମେଣ୍ଟାଲି ଷ୍ଟ୍ରଙ୍ଗ କରିକି ନିଜକୁ ପ୍ରିପାରେସନ କଲେ ସେ ଡକ୍ଟର ପଦବୀ ଆଚିଭ କରିପାରିବ। ଜଣେ ବ୍ୟକ୍ତି କିଛି ଜଣା ନଥାଇ କି ସେ ବାସ୍ ଖାଲି ସ୍ୱପ୍ନ ଦେଖିଲା ବା ଡ୍ରିମ୍ ଦେଖିଲା କି ମୁଁ ଜଣେ ଡକ୍ଟର ହେବି, ଇଞ୍ଜିନିୟର ହେବି, ଟିଚର ହେବି। କିନ୍ତୁ ଆପଣ ଜୀବନରେ ଯାହା ବି ହୁଅନ୍ତୁ ନା କାହିଁକି, ଯଦିଓ ଯାହା ବି ହେବା ପାଇଁ ଚାହୁଁଛନ୍ତି, ତାହା ପାଇଁ ଆପଣଙ୍କୁ ଆଗରେ ସେ ଷ୍ଟ୍ରାଟେଜି ଫଲୋ କରିବାକୁ ପଡିବ। ସେ ଆପଣ ଯୋଉଟା ବନିବା ପାଇଁ ଚାହୁଁଛନ୍ତି, ତାହା ବନିବା ପାଇଁ କୋଉ କୋଉ ଷ୍ଟ୍ରାଟେଜିକୁ ଫଲୋ କଲେ ଆପଣମାନେ ବହୁତ ଶୀଘ୍ର ତାହାକୁ ବନିପାରିବେ, ପ୍ରଥମେ ତାକୁ ବୁଝିବାକୁ ପଡିବ। ତେବେ ଯାଇ ନିଜ ଭିତରେ ଆପଣଙ୍କୁ ସେ ପଢିବା ପ୍ରତି ଆଗ୍ରହ ଏବଂ ସେଲ୍ଫ ମୋଟିଭେସନ ଆସିକି ନିଜ ନିଜକୁ ପ୍ରିପାରେସନ କରିବାରେ ମନୋବଳ, ଦୃଢ ଶକ୍ତି ଆପଣଙ୍କ ମଧ୍ୟ ବଢିବାରେ ଲାଗିବ। ସେଥିପାଇଁ ନିଜ ନିଜକୁ ମେଣ୍ଟାଲି ଆଗେ ଷ୍ଟ୍ରଙ୍ଗ କର ଏବଂ ଆପଣ ଯାହା ବି ବନିବା ପାଇଁ ଚାହୁଁଛନ୍ତି ନା, ଆଗେ ରାଇଟ୍ ଷ୍ଟ୍ରାଟେଜିକୁ ଫଲୋ କରିବାକୁ ଚେଷ୍ଟା କର। ରାଇଟ୍ ଷ୍ଟ୍ରାଟେଜି କହିବାର ଅର୍ଥ ଏଇଆ ଯେ ଆପଣ ଜଣେ ଡକ୍ଟର ହେବା ପାଇଁ ଆପଣଙ୍କୁ କୋଉ କୋଉ ପ୍ରୋସେସ ଫଲୋ କରିବାକୁ ପଡିବ ଏବଂ କଣ କଣ ଏମିତି ଜିନିଷ ଫେସ୍ କରିବାକୁ ପଡିବ, କୋଉ ପ୍ରୋବ୍ଲେମକୁ ଫେସ୍ କରିକି ଆପଣଙ୍କୁ ସେଇ ପଦକୁ ଆଚିଭ କରିବାକୁ ପଡିବ। ପ୍ରଥମେ ଆଗେ ଆପଣଙ୍କୁ ସଲ୍ୟୁସନ ବାହାର କରିବାକୁ ପଡିବ ଏବଂ ତାକୁ ଆଚିଭ କରିବା ପାଇଁ କଣ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି, ତାକୁ ପ୍ରଥମେ ସଲ୍ୟୁସନ ବାହାର କରିବାକୁ ପଡିବ। ତେବେ ହେଲେ ଯାଇ ଜଣେ ମଣିଷ ଯାହା କରିବା ପାଇଁ ଚାହୁଁଛି, ତାହା ତମେ କରିକି ଦେଖେଇ ପାରିବ। ଏବଂ କଥା ରହିଲା ଲୁଜର। ଜଣେ ବ୍ୟକ୍ତି ଲୁଜର ଏଇଥିପାଇଁ ମନେ କରେ, ସେ ନିଜ ନିଜକୁ ଅନ୍ୟକୁ ଦେଖିକି ହାର ମାନି ସାରିଥାଏ କି ୟାର, ମୋ ଦ୍ୱାରା କିଛି ହେବ ନାହିଁ। ଯୋଉ ବ୍ୟକ୍ତି ଖାଲି ଭାବିକି ଆଗରୁ ପ୍ରଥମରୁ ସେ ନିଜ ନିଜକୁ ଭାବି ଦିଏ କି ମୋ ଦ୍ୱାରା କିଛି ହେବ ନାହିଁ, ସେ କିଛି ଟ୍ରାଏ ବି କରିନଥାଏ। ଯେଉଁ ବ୍ୟକ୍ତି ଜମାରୁ ମୂଳରୁ ଟ୍ରାଏ କରିନଥାଏ ନା, ସେ ନିଜକୁ କେବେ ହେଲେ କିଛି କରିପାରିବ ନାହିଁ। ୟାର, ଏଟଲିଷ୍ଟ ତମେ ଥରେ ତ ଟ୍ରାଏ କରି ଦେଖ। ତମ ଦ୍ୱାରା ହେଉଛି ନ ହଉଛି ସେଟା ଅଲଗା କଥା। That is nothing. You have to try anything, whatever you want. ଯଦି ତମେ ନିଜ ନିଜକୁ ଟ୍ରାଏ କରୁନ ନା, ତମେ ଲାଇଫରେ ଯେତେ ଚେଷ୍ଟା କଲେ ବି ତମେ ନିଜକୁ କିଛି କରିପାରିବ ନାହିଁ, କିଛି ହେଲେ ବି ବନିପାରିବ ନାହିଁ। ସେଥିପାଇଁ କିଛି କରିବା ଆଗରୁ ବା କିଛି ଚିନ୍ତା କରିବା ଆଗରୁ ଏଟଲିଷ୍ଟ ତମେ ଥରେ ଟ୍ରାଏ କରି ଦେଖ, ତମ ଦ୍ୱାରା ଏଇଟା ପସିବୁଲ କି ନ ପସିବୁଲ। ଯେତେ ପର୍ଯ୍ୟନ୍ତ ତମେ ନିଜ କିଛି ଜିନିଷକୁ ଟ୍ରାଏ କରିନ ନା, ସେ ପର୍ଯ୍ୟନ୍ତ ତମେ ନିଜକୁ ଜାଣିପାରିବ ନାହିଁ ଆକ୍ଚୁଆଲି ତମ ଭିତରେ କୋଉ ଟ୍ୟାଲେଣ୍ଟ, କୋଉ ନଲେଜ ଅଛି, ଯାହା ଫଳରେ କି ତମେ ବନିବା ପାଇଁ ଚାହୁଁଛ। ଯେ ପର୍ଯ୍ୟନ୍ତ ଜଣେ ମଣିଷ କିଛି ଟ୍ରାଏ କରିନଥାଏ ନା, ସେ ପର୍ଯ୍ୟନ୍ତ ନିଜ ଭିତରେ ତା କୋଉ ଟ୍ୟାଲେଣ୍ଟ, କୋଉ ବୁଦ୍ଧି ଅଛି, କେବେ ହେଲେ ଜାଣିପାରିବ ନାହିଁ। ସେଥିପାଇଁ ଆପଣ ଘରେ ନ ରହି, ଆପଣ ଚୁପଚାପ ନ ରହି, ଆପଣ କିଛି ଆକ୍ଚୁଆଲି ଟ୍ରାଏ କରନ୍ତୁ, do something. ତେବେ ହେଲେ ଯେ ଆପଣଙ୍କ ନିଜ ଭିତରେ ଟ୍ୟାଲେଣ୍ଟକୁ ଆପଣ ଚିହ୍ନି ପାରିବେ ଏବଂ ଆପଣ ମଧ୍ୟ ନିଜକୁ ଲୁଜର ନ ଭାବି ଆପଣ କିଛି କରିବାକୁ ଚେଷ୍ଟା କରିବେ, ଯାହାଫଳରେ କି ଆପଣ ଯୋଉଟା ବନିବା ପାଇଁ ଚାହୁଁଛନ୍ତି ନା, ନିହାତି ଏବଂ ବହୁତ ଶୀଘ୍ର ବନିପାରିବେ। ସତରେ ଯଦି ଆମେ ରିଏଲିଟି କଥାକୁ ବୁଝିବାକୁ ଚେଷ୍ଟା କରିବା ନା, ଏ ଦୁନିଆରେ କେହି ବି ଲୁଜର ନୁହନ୍ତି, କେହି ବି ଦୁର୍ବଳ ନୁହନ୍ତି। ସେମାନେ ନିଜ ନିଜକୁ ଭାଗ୍ୟକୁ ଦୋଷ ଦେଇ ନିଜ ନିଜକୁ ହିଁ ଦୁର୍ବଳ ବୋଲି ଭାବି ନିଅନ୍ତି ଏବଂ ଯାହାଫଳରେ ସେମାନେ ନିଜ ନିଜକୁ ଲୁଜର ବୋଲି ଭାବନ୍ତି। ଆପଣ କେବେ ଲୁଜର ଭାବନ୍ତୁ ନାହିଁ। ଆପଣ ମଧ୍ୟ ବୁଦ୍ଧିମାନ। ଭଗବାନ ସମସ୍ତଙ୍କୁ ସମାନ ଟ୍ୟାଲେଣ୍ଟ ଏବଂ ସମାନ ମାଇଣ୍ଡ ଦେଇଛନ୍ତି। ଆପଣ କୋଉ ଭଳିଆ ଥିଙ୍କିଂ କରୁଛନ୍ତି, ଆପଣଙ୍କ ମାଇଣ୍ଡକୁ କେମିତି ନିଜେ ନିଜେ ୟୁଟିଲାଇଜ କରୁଛନ୍ତି, ତାହା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ତମ ମାଇଣ୍ଡକୁ ଭଲସେ ୟୁଟିଲାଇଜ କରୁନ ବା ଭଲସେ ତମ ମାଇଣ୍ଡକୁ ତ ଭଲସେ ନୂଆ ନୂଆ ଜିନିଷ ଶିଖୁନ, ନିଜ ମାଇଣ୍ଡକୁ ଭଲସେ ତମେ ଶିଖିବାକୁ ଚେଷ୍ଟା କରୁନ ଏବଂ ନିଜ ମାଇଣ୍ଡକୁ ଭଲସେ ଗେନ୍ କରିବାକୁ ଚେଷ୍ଟା କରୁନ ନା, ତାହେଲେ ତମେ ନିହାତି ନିଜେ ନିଜକୁ ଦୁର୍ବଳ ବୋଲି ଭାବିବ ଏବଂ ଯାହା ତୁମେ କରିବାକୁ ଚେଷ୍ଟା କରୁଛ ନା, ତାହା କରିବା ପାଇଁ ତୁମକୁ ଇଚ୍ଛା ହିଁ ହେବ ନାହିଁ। ତ ସେଥିପାଇଁ ତୁମେ କିଛି ନେଗେଟିଭ ଚିନ୍ତା କରିବା ଆଗରୁ ପ୍ରଥମେ ତ ପଜିଟିଭ ଚିନ୍ତା କର। ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ, ସେଟା ଆମକୁ କିଛି ଜଣା ନାହିଁ। ବାସ୍, ତମେ ଖାଲି ତମ ନିଜ ନିଜକୁ ପ୍ରିପେୟାର କରି ଚାଲ ଏବଂ ନିଜ ନିଜକୁ ମେହନତ କରି ଚାଲ। ଯୋଉ ବ୍ୟକ୍ତି ନିଜ ନିଜକୁ କଣ୍ଟିନ୍ୟୁଅସଲି ମେହନତ କରିଥାଏ ନା, ସେ ଜୀବନରେ ବହୁତ ଆଗକୁ ଯିବ। ମୁଁ ବାର ବାର ଆପଣମାନଙ୍କୁ କହି ଆସୁଛି, ନିଜ ନିଜକୁ ଜୀବନରେ କେବେ ହାର ନ ମାନି ଯେ ପର୍ଯ୍ୟନ୍ତ ତମ ସକ୍ସେସକୁ ଆଚିଭ ନ କରିଛ, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଷ୍ଟ୍ରଗଲ ବା କଠିନ ପରିଶ୍ରମ କରି ଚାଲ। ଦେଖିବ, ତମେ ଯାହା ବନିବା ପାଇଁ ଚାହୁଁଛ, କେହି ମଧ୍ୟ ଆସି ତମ ଜୀବନରେ ଆସିବେ ନାହିଁ କି କେହି ତମକୁ ଜୀବନରେ ଯାହା ତମେ ଚାହୁଁଛ ଆଚିଭ କରିବାରୁ କେହି ଅଟକେଇ ପାରିବେ ନାହିଁ। ତମେ ଯାହା ବନିବା ପାଇଁ ଚାହୁଁଛ, ତମେ ଯଦି କଣ୍ଟିନ୍ୟୁଅସଲି ତମ ଲାଇଫରେ କଠିନ ପରିଶ୍ରମ କରି ଆସୁଛ ନା, ନିହାତି ତମେ ନିଜ ଲାଇଫରେ ଯାହା ବନିବା ପାଇଁ ଚାହୁଁଛ ତାହା ବନିପାରିବ। ଲାଇଫରେ ଯଦି କିଛି କରୁଛ, ଫେଲିୟରରୁ କିଛି ୱରିଡ ହେବା କଥା ନୁହଁ। କଣ ପାଇଁ ନା ଫେଲିୟର ହିଁ ଜଣେ ମଣିଷକୁ ଶିକ୍ଷିତା ବା ଯୋଉ ଫେଲିୟର ହିଁ ଜଣେ ମଣିଷକୁ ଶିଖିବାକୁ ମିଳିଥାଏ କି ତା ଭିତରେ ଏମିତି କୋଉ ଦୁର୍ବଳତା ଗୁଣ ଅଛି, ଯାହାଫଳରେ ନିଜକୁ ସେ ଫେଲିୟର ଫେସ୍ କରୁଛି। ଯେତେବେଳେ ଜଣେ ମଣିଷ ଫେଲିୟର ଫେସ୍ କରେ ନାହିଁ ନା, ସେ ପର୍ଯ୍ୟନ୍ତ ସେ ନିଜ ଭିତରେ ଦୁର୍ବଳତା ଥିବା ବା ନିଜ ଭିତରେ ଦୁର୍ବଳତାକୁ ସେ ଚିହ୍ନି ପାରିନଥାଏ। ଯେତେବେଳେ ଜଣେ ମଣିଷ ଫେଲିୟର ଫେସ୍ କରୁଛି ନା, ସେତେବେଳେ ହିଁ ସେ ନିଜ ଭିତରେ ଦୁର୍ବଳତାକୁ ଜାଣିପାରିବ ଏବଂ ସେ ଦୁର୍ବଳତାକୁ ସେ ସଲ୍ୟୁସନ କରିକି ତାକୁ ସଫଳତାରେ ସେ ପରିଣତ କରି ଦେଖେଇବ। ତ ସେଥିପାଇଁ ଆପଣ ମଧ୍ୟ ନିଜ ନିଜକୁ ହାର ନ ମାନି ବା ଆପଣ ମଧ୍ୟ ନିଜ ନିଜକୁ ଲୁଜର ନ ଭାବି ଆପଣ ମଧ୍ୟ ନିଜକୁ ଭାବିବାକୁ ଚେଷ୍ଟା କରନ୍ତୁ, I can do it everything and I can do something every day and I can make my life in future and I can better life in my future. ନିଜ ନିଜକୁ କେବେ କାହା ସହିତ କମ୍ପେୟାର କରନ୍ତୁ ନାହିଁ। ନିଜ ନିଜକୁ ଭାବନ୍ତୁ, ମୁଁ ସବୁ କିଛି କରିପାରିବି। ଆପଣଙ୍କ ଉପରେ ସବୁ କିଛି ଡିପେଣ୍ଡ କରେ। ବର୍ତ୍ତମାନ ସମୟରେ ଜଣେ ପିଲା, ଯୋଉ ପିଲା ବି ଭାବୁଛି ନା ମୋ ଦ୍ୱାରା କିଛି ହେବ ନାହିଁ, ତମ ଦ୍ୱାରା ସବୁ କିଛି ହେବ। ଯୋଉ ପିଲା ନିଜ ନିଜକୁ ଭାବୁଛି ମୋ ଦ୍ୱାରା କିଛି ହେବ ନାହିଁ, ତମ ଦ୍ୱାରା ହିଁ ହେବ ସବୁ କିଛି। ବଟ୍ ଖାଲି ତମକୁ ଟ୍ରାଏ କରିବାକୁ ହେବ ଏବଂ ତମକୁ ନିଜ ନିଜକୁ ମେଣ୍ଟାଲି ପ୍ରିପାରେସନ କରିକି ବାସ୍ ସମୟକୁ ଅପେକ୍ଷା କରିବାକୁ ପଡିବ ଏବଂ ସେମିତି ମେହନତ କରିବାକୁ ପଡିବ। ଯଦି ଆପଣମାନଙ୍କୁ ମେହନତ କରିବାକୁ ଇଚ୍ଛା ହଉନାହିଁ ନା, ଆପଣ ବାହାରେ ଥରେ ଯାଇକି ଦେଖନ୍ତୁ, ଯୋଉମାନେ ଲେବର ଖରା ବର୍ଷାରେ କଠିନ ପରିଶ୍ରମ କରିକି ନିଜ 2 ଟଙ୍କା 3 ଟଙ୍କା ନିଜ ପେଟକୁ ମେଣ୍ଟିବା ପାଇଁ ଯୋଉମାନେ ଷ୍ଟ୍ରଗଲ କରୁଛନ୍ତି ବା ଲେବରରେ କାମ କରୁଛନ୍ତି, ସେତେବେଳେ ତମେ ଜାଣିବ ଯେ ୟାର, ମୁଁ ମୋ ଜୀବନରେ ଯଦି ମୁଁ ବର୍ତ୍ତମାନ ସମୟରେ ମୁଁ ନିଜକୁ କଠିନ ପରିଶ୍ରମ କରିବି ନାହିଁ, ମୋ ନିଜ ଜୀବନକୁ ବଦଳିବାକୁ ଚେଷ୍ଟା କରିବି ନାହିଁ, ପରବର୍ତ୍ତୀ ଷ୍ଟେପରେ ଭବିଷ୍ୟତରେ ଯୋଉମାନେ ବର୍ତ୍ତମାନ ଖରା ବର୍ଷାରେ ଲେବର ଭଳିଆ ଖଟୁଛନ୍ତି, ସେତେବେଳେ ତମକୁ ମଧ୍ୟ ସେଭଳିଆ ଲେବର ଭଳିଆ ଖଟିବାକୁ ପଡିବ। ତ ସେଥିପାଇଁ ତମେ ନିଜକୁ ବର୍ତ୍ତମାନ ପ୍ରିପାରେସନ କରିକି ନିଜକୁ ଏମିତି ମେଣ୍ଟାଲି ପ୍ରିପାରେସନ କର, ଯାହାଫଳରେ କି ତମକୁ କେହି ଅଟକେଇବାକୁ ଚେଷ୍ଟା କଲେ ମଧ୍ୟ ତମେ ନିଜକୁ ହାର ନ ମାନି ବହୁତ ଆଗକୁ ଯିବ। ତ ଚାଲନ୍ତୁ ୟାର, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ, ତ ପ୍ଲିଜ ୟାର, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ଏଇଠି ରହିଲି। ଜୟ ଜଗନ୍ନାଥ।